ଭାରତୀୟ ସୀମା ଅକ୍ତିଆର କରିବା ପାଇଁ ସମସ୍ତ ଶକ୍ତି ଖଟାଇଛି ଚୀନ। ତାକୁ କିଭଳି ପ୍ରତିହତ କରିବ ଭାରତ, କେମିତି ହେବ ସଜାଗ, ଏସବୁକୁ ନେଇ ଆଜି ମଧ୍ୟାହ୍ନ 12ଟାରେ ଦେଖନ୍ତୁ ସ୍ୱତନ୍ତ୍ର ଉପସ୍ଥାପନା ସାଂଘାତିକ ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପର ପ୍ରେକ୍ଷାଳୟରେ ମୟୂରଭଞ୍ଜର ଛଉ ନୃତ୍ୟକୁ ନେଇ ଆରମ୍ଭ ହୋଇଛି 2 ଦିନିଆ ଜାତୀୟ ମହୋତ୍ସବ। ମୁଖ୍ୟତଃ ବିଶ୍ୱ ପ୍ରସିଦ୍ଧ ଏହି ଛଉ ନୃତ୍ୟର ପ୍ରଚାର ପ୍ରସାର କରିବା ସହିତ ଏହାର ପରିଚିତିକୁ ବ୍ୟାପକ କରିବା ଏହାର ଲକ୍ଷ୍ୟ। ମୟୂରଭଞ୍ଜ ଜିଲ୍ଲାରେ ପରିଚାଳିତ ପ୍ରକଳ୍ପ ଛାଉଣି ଅଧୀନରେ ଏହି ଉତ୍ସବ ଆୟୋଜିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶିତ ଛଉ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ସାଇ କିଡ୍ସ ପ୍ଲେ ସ୍କୁଲ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜକଳା ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୀର ଯବାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିଲେ। ପୂର୍ବତନ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସେଥିରେ କୃତି ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ପିଲାମାନଙ୍କ ମଧ୍ୟରେ ବହୁ ଅନ୍ତର୍ନିହିତ ଗୁଣ ରହିଛି, ଯାହାକୁ ଚିହ୍ନି ଲୋକଲୋଚନକୁ ଆଣିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସାଇ କିଡ୍ସର ନିର୍ଦ୍ଦେଶକ ରବି ନାରାୟଣ ମହାରଣା କହିଛନ୍ତି।
ସ୍କୁଲରେ ଆମର 200 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଭିତରେ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁବେଳେ ଚାଲିଥାଏ। ବିଭିନ୍ନ ପ୍ରକାର ଅକେଜନକୁ ମଧ୍ୟ ଆମେ ସେଲିବ୍ରେଟ୍ କରିଥାଉ ଏବଂ ସ୍କୁଲରେ ସ୍ପୋର୍ଟସ୍ କମ୍ପିଟିସନ୍, ଇଣ୍ଟର ସ୍କୁଲ ଯେଉଁ କମ୍ପିଟିସନ୍ ପିଲାମାନଙ୍କ ଭିତରେ କରାଯାଇକରି ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ମାଆମାନଙ୍କ ଭିତରେ ମଧ୍ୟ ସ୍ପୋର୍ଟସ୍ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍, ବିଭିନ୍ନ ପ୍ରକାର ପ୍ରତିଭା କମ୍ପିଟିସନ୍ କରାଯାଇଛି। ଆଜି ଆନୁଆଲ୍ ଡେରେ ଆମର ଯେଉଁ ମହାମାନ୍ୟ ଅତିଥି ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଉପସ୍ଥିତ ଅଛନ୍ତି।
କପି।